ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାର୍କୋଣା ବସଷ୍ଟାଣ୍ଡରୁ ଜବତ ହେଲା 4 କିଲୋ ଗଞ୍ଜେଇ। ସୂଚନା ଅନୁଯାୟୀ, ଖଇରା ଅବକାରୀ ଅଧିକାରିଣୀ କଳ୍ପନା ଜେନା ବିଶେଷ ସୂତ୍ରରୁ ଖବର ପାଇ ମାର୍କୋଣା ବସଷ୍ଟାଣ୍ଡରେ ପହଞ୍ଚି ଅନୁଗୁଳରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଭିତରେ ତଦନ୍ତ କରିଥିଲେ। ଆଉ ବସ୍ ଭିତରୁ ଜଣେ ଯୁବକଙ୍କଠାରୁ 4 କେଜି ଓଜନର ଗଞ୍ଜେଇ ଜବତ କରିବା ସହ ଯୁବକ ଜଣକୁ ଥାନାକୁ ଆଣି ଅଧିକ ପଚରାଉଚରା କରିଥିଲେ। ଯୁବକ ଜଣକ ଅନୁଗୁଳ ଅଞ୍ଚଳର ଅକ୍ଷୟ ବୋଲି ଜଣାପଡ଼ିଛି। ତାଙ୍କ ନାମରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।